ଦେଖ, ଆମେ
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆମେ ଚାଲିଲୁ ଦଶହରା ଭସାଣି ଦେଖିବାକୁ ଦୁଇ ଭାଇ। ଆଉ ଚାଲନ୍ତୁ ଯିବା ଭସାଣି ଦେଖିବା ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ବ୍ଲଗ୍ଟି କେମିତି ଅଛି, କମେଣ୍ଟ କରି ଜଣାଇବେ ଭଲ ହେଇଥିଲେ। ଚାଲନ୍ତୁ ଡେରି କରିବାନି, ଦଶହରା।
ସମ୍ବର୍ଦ୍ଧନା ଏବଂ ବାଟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆଉ ସମ୍ବର୍ଦ୍ଧନା ଦେଇକରି ଆମେ ଡିଏଭି ସ୍କୁଲକୁ ଆମେ ଓଇଏଟି ଏବଂ ଗଙ୍ଗନଗର ପର୍ଯ୍ୟନ୍ତ ପାଖାପାଖି।
ଦେଖନ୍ତୁ ସାଙ୍ଗମାନେ, ହେଲା ନୟାପଲ୍ଲୀ ଭସାଣି। ବର୍ତ୍ତମାନ ସେ ସବୁ ମେଢ଼ ଡାକିଥିଲେ। ବର୍ତ୍ତମାନ 15ଟା ଖଣ୍ଡେ ମେଢ଼ ଆସିଥିଲା। ଆଉ ବର୍ତ୍ତମାନ ପ୍ରବଳ ଗହଳି। ଆଉ ତା ଭିତରେ ଭିଡ଼ିଓ କରିଥିଲି, ମୋ ମୋବାଇଲ ହଲି ଯାଉଥିଲା ଆଉ କ୍ୟାମେରା ଠିକ୍ସେ ପଡ଼ୁନଥିଲା। ହଉ, ଦେଖନ୍ତୁ କେତେ ଗହଳି। ମୁଁ ଆଉ କ'ଣ କହିବି ଆପଣଙ୍କୁ।
କରିବା ପାଇଁ ମୁଁ ନିବେଦନ କରୁଛି। ସୁକାନ୍ତ ପଣ୍ଡା।
କୁଆଡ଼େ? ଦେଖି ଦେଖି, ପୁଅ ଆସିନି ଏ ଭିତରେ। ହଁ ଭାଇ।
ଲକ୍ଷ୍ମୀଧର ମହାଭୋଇ।
ଝୁମୁରି କାଇଁ?
ଏଠି ସମସ୍ତେ ଆଜି ମାତୃଶକ୍ତି ସମସ୍ତ ମାତୃଶକ୍ତିର ବନ୍ଦନା ହେଉଛି। ମା ଦୀର୍ଘ ଦିନର ପୂଜାର ଯୋଉ କାର୍ଯ୍ୟକ୍ରମ, ସେଥିରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ମାନେ ଯୋଉ ଶ୍ରମ ଆଉ ଏଠି ଆମେ ସମସ୍ତେ ଆଜି ସେଠି ଉପସ୍ଥିତ ହେଇଛେ। ସେ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପରି ଏହି ଅଞ୍ଚଳବାସୀ ତାର ଆନନ୍ଦ ନେଉଛନ୍ତି ଏବଂ ଆଜି 23 ବର୍ଷରେ ଜୟ ମା ଦୁର୍ଗେ।
ଆରେ ବାଳୁଙ୍ଗା। ଟିକେ ସାଇଡ୍। ନାଇଁ, ଏଇଠୁ ଯିବା, ଆଉ ଇଆଡ଼େ।
ମୂର୍ତ୍ତିର ସମାରୋହ, ମୂର୍ତ୍ତିର ଭସାଣି ସମାରୋହ। ଧୀରେ ଧୀରେ ଭକ୍ତମାନଙ୍କର ଗହଳି ବଢି ଚାଲିଛି ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଆସୁଥିବା ବିଭିନ୍ନ କମିଟିର ମା ଦୁର୍ଗାମାନଙ୍କର।
ଦେଖନ୍ତୁ ସାଙ୍ଗମାନେ, ଡିଜେ ବନ୍ଦ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ମାନେ ଡିଜେ ସାଉଣ୍ଡରେ ବହୁତ ଲୋକଙ୍କର ମାନେ ହାର୍ଟ ବିଟ୍ ଉପରେ ପ୍ରେସର ପଡ଼ୁଥିଲା। ଆଉ ସରକାରଙ୍କୁ ଧନ୍ୟବାଦ, ଡିଜେ ବନ୍ଦ କରିଦେଇଛନ୍ତି, ବ୍ୟାନ୍ କରିଦେଇଛନ୍ତି। ଦେଖନ୍ତୁ, ଏ ହେଲା ହାଡ଼ି ବାଜା। ଏ ବାଜାରେ ତାଳେ ତାଳେ ସମସ୍ତେ ନାଚିଲେ, ସମସ୍ତେ ଝୁମିଲେ। ଏଇ ବାଜା ଯଦି ପ୍ରତିବର୍ଷ ବାଜିବ, ବହୁତ ବଢ଼ିଆ, ମା ବି ଖୁସି ହେବେ। ହଉ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦୁର୍ଗା।
ଏକ ବିଶେଷ ଘୋଷଣା, ଗୋଟେ ଛୋଟ ଝିଅଟିଏ ହଜିଯାଇଛି।
ବୁଲିବ ନା ଏଠି? ବୁଲିବ ବୁଲିବ। ହେଇଗଲା, ଆଙ୍କ ବେଳେ ପୋଲିସ ନାହିଁ। ଏ ଡଲର ବୁଲୁଛି।
ଦେଖନ୍ତୁ ସାଙ୍ଗମାନେ, ଭସାଣି ଶେଷ ଆଉ ଭୁବନେଶ୍ୱର ମାହୋଲ ବି ଶେଷ, ଗହଳି ସରିଲା। ଯେଝା ବାଟରେ ଯିଏ ଚାଲିବେ ଏଥର। ମାଆଙ୍କୁ ଦେଲେ ବିଦାୟ। ପୁଣି ଆସିଛି ଆଗକୁ ଲକ୍ଷ୍ମୀ ପୂଜା, କାଳୀ ପୂଜା। ହଉ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।